ଯାଇଛି ଗୋଟିଏ ବହୁତ ବଡ଼ ଖୁସି ଖବର। ମା ହେବା ପାଇଁ ଯାଉଛନ୍ତି ଓଡ଼ିଆ ଗାୟିକା ଇପ୍ସିତା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ଇପ୍ସିତା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ଗୀତ ଗାଇଲା ବେଳେ ସୁଟିଂ ସେଟ୍ରୁ ହିଁ ସେ କୁଲଦୀପଙ୍କୁ ଭଲ ପାଇ ବିବାହ କରିଛନ୍ତି। ତାହେଲେ ବାହାଘରକୁ ଏବେ ପ୍ରାୟ ଏକ ବର୍ଷର ସମୟ ହୋଇସାରିଲାଣି। ଆଉ ଏହାରି ମଧ୍ୟରେ କୁଲଦୀପଙ୍କ ଘରକୁ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସି ଖବର। ଆଗାମୀ ଦିନମାନଙ୍କରେ ମା ହେବାକୁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ବା ଓଡ଼ିଆ ଗାୟିକା ଇପ୍ସିତା। ତାହେଲେ ଆଜକୁ ପ୍ରାୟ 10 ବର୍ଷ ହେବ ଇପ୍ସିତା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଗୀତ ଗାଇ ଆସୁଛନ୍ତି। ଗୋଟିଏ ରିଆଲିଟି ଶୋ ଜିତିବା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ତାଙ୍କର ଗୀତିକାର ଭାବେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ସେ ଏପର୍ଯ୍ୟନ୍ତ ପ୍ରାୟ 500ରୁ ଅଧିକ ଗୀତ ଗାଇସାରିଛନ୍ତି। ସୁନ୍ଦର ଗୀତ ଗାଇ ଓଡ଼ିଶାର ଲୋକମାନଙ୍କ ଠାରୁ ବହୁତ ସାରା ଭଲ ପାଇବା ପାଇସାରିଛନ୍ତି ଏହି ଓଲିଉଡ଼ର ସୁନ୍ଦର ଗାୟିକା ବା ଅଭିନେତ୍ରୀ ଇପ୍ସିତା। ତେବେ 4 ବର୍ଷ ପୂର୍ବେ ତାଙ୍କର କୁଲଦୀପଙ୍କ ସହିତ ଦେଖା ହୋଇଥିଲା ଆଉ ଏହା ପରଠାରୁ ସେ କୁଲଦୀପଙ୍କ ପ୍ରେମରେ ପଡ଼ିଯାଇଥିଲେ। ଗୋଟିଏ ଷ୍ଟେଜ୍ ଶୋରେ ପରଫର୍ମାନ୍ସ କଲାବେଳେ ତାଙ୍କର କୁଲଦୀପଙ୍କ ସହିତ ଦେଖା ହୋଇଥିଲା। ଦୁହେଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସୁନ୍ଦର ଗୀତ ଗାଇଛନ୍ତି। ସେମାନଙ୍କର ବହୁତ ସାରା ଗୀତ ମଧ୍ୟ ରହିଛି। ତାହେଲେ ଦୁହେଁ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଆଉ ଦୁହେଁ ମିଶି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଛନ୍ତି। ତାହେଲେ ଇପ୍ସିତାଙ୍କର ମା ହେବାର ଖବର ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଛାଇ ଯାଇଛି ଆଉ ସମସ୍ତେ ଏହା ଶୁଣି ମଧ୍ୟ ବହୁତ ଖୁସି ହେଇଯାଇଛନ୍ତି। ତାହେଲେ ଦୁଇ ପରିବାରରେ ମଧ୍ୟ ବହୁତ ସାରା ଖୁସି ଦେଖିବାର ମିଳିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ସିଙ୍ଗରଙ୍କର ଯୋଡ଼ି, କୁଲଦୀପ ଏବଂ ଇପ୍ସିତାଙ୍କର ଯୋଡ଼ି ଆପଣମାନଙ୍କୁ କେତେ ମାତ୍ରାରେ ଭଲ ଲାଗୁଛି, ଆପଣମାନଙ୍କୁ କେତେ ମାତ୍ରାରେ ସେମାନଙ୍କୁ ଭଲ ପାଆନ୍ତି, ଆମକୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।